ଜୟ ଜଗନ୍ନାଥ। ମୁଁ କୃଷ୍ଣ ପାତ୍ର ପୁଣି ନେଇ ଆସିଲି ଆପଣଙ୍କ ପାଇଁ ଏକ ନୂଆ ସେସନଟିଏ। ଚାଲନ୍ତୁ ଆରମ୍ଭ କରିବା। ଗ୍ରୀସ୍ ଦେଶରେ ଜଣେ ବହୁତ ଶକ୍ତିଶାଳୀ ରାଜା ଥିଲେ ଆଲେକ୍ଜାଣ୍ଡର। ସାରା ରାଜ୍ୟ, ପୃଥିବୀର ସାରା ରାଜ୍ୟକୁ ସେ ଜୟ କରୁଥିଲେ। ଭାରତକୁ ଜୟ କରିବା ମଧ୍ୟ ତାଙ୍କର ଗୋଟେ ଆଗ୍ରହ ଥିଲା। ତ ସେ ସମୟରେ ଆମ ଭାରତର ଉତ୍ତର ପଶ୍ଚିମ ପଟେ ଦୁଇ ଜଣ ବହୁତ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ନାମ ଥିଲା ଅମ୍ବି ଓ ପୁରୁ। କିନ୍ତୁ ଆଲେକ୍ଜାଣ୍ଡରଙ୍କର ବୀରତ୍ୱର କଥା ଶୁଣି ଅମ୍ବି ଭୟଭୀତ ହୋଇଯାଇଥିଲେ ଓ ଭୟରେ ସେ ଆଲେକ୍ଜାଣ୍ଡରଙ୍କ ଶରଣ ପଶିଥିଲେ। କିନ୍ତୁ ପୁରୁ ସେ ବହୁତ ବୀରତ୍ୱର ସହ ଆଲେକ୍ଜାଣ୍ଡର ସହିତ ଲଢ଼ିଥିଲେ। ଶେଷରେ ଅବଶ୍ୟ ପରାସ୍ତ ହୋଇଯାଇଥିଲେ, କିନ୍ତୁ ତାଙ୍କର ବୀରତ୍ୱକୁ ସେ ଛାଡ଼ି ନଥିଲେ। ତ ଯେଉଁ ସମୟରେ ପୁରୁ ପରାସ୍ତ ହୋଇଥିଲେ, ଆଲେକ୍ଜାଣ୍ଡର ତାଙ୍କୁ ଆସି ପଚାରିଥିଲେ, "ତୁମେ ତ ଏବେ ପରାସ୍ତ ହୋଇଗଲ, ତୁମେ ମୋର ବନ୍ଦୀ, ତାହେଲେ ତୁମେ ଏବେ ମୋ ଠାରୁ କ'ଣ ଆଶା କରୁଛ?" ସେ ସମୟରେ ପୁରୁ ବହୁ ବୀରତ୍ୱର ସହ ଉତ୍ତର ଦେଇଥିଲେ, "ମୁଁ ପରାଜୟ ହୋଇଛି ସତ, କିନ୍ତୁ ମୁଁ ଏବେ ବି ରାଜା। ତ ଗୋଟେ ରାଜା ଆଉ ଗୋଟେ ରାଜା ସହିତ ଯେପରି ବ୍ୟବହାର କରେ, ମୁଁ ସେହିପରି ବ୍ୟବହାର ଆଶା କରୁଛି।" ଆଲେକ୍ଜାଣ୍ଡର ଯେତେବେଳେ ଏଇ କଥା ଶୁଣିଥିଲେ, ତାଙ୍କ ମନରେ ଗୋଟେ ଭାବନା ଆସିଥିଲା କି ପ୍ରକୃତରେ ପୁରୁ ହେଉଛନ୍ତି ଜଣେ ବୀର ଯୋଦ୍ଧା, କାହିଁକିନା ପରାସ୍ତ ହେଲା ଭୟ ବି ତାଙ୍କ ମନରେ ନଥିଲା। ତ ସେ କ'ଣ କରିଥିଲେ? ଖୁସି ହୋଇ ପୁରୁଙ୍କୁ ଛାଡ଼ି ବି ଦେଇଥିଲେ ଆଉ ତାଙ୍କ ରାଜା ତାଙ୍କୁ ଫେରେଇ ବି ଦେଇଥିଲେ। ତ ଏଇସବୁ ବିଷୟରେ ଆମେ କୋଉଠୁ ଜାଣିଲେ? ଇତିହାସରୁ। ତ ଆଜି ଆମର ବିଷୟବସ୍ତୁଟି ହେଉଛି ଇତିହାସ। ଇତିହାସ କହିଲେ କ'ଣ ବୁଝିବା, କୋଉଠୁ ଆସିଛି, ଏହା ପଢ଼ିବା ପରେ ଉପାଦେୟତା କ'ଣ, ଆଉ ଆମେ କୋଉଥିରୁ ଇତିହାସ ଜାଣିପାରୁଛେ, ସେ ବିଷୟରେ ଆଜି ଆମେ ଧାରଣା ପାଇବା। ବର୍ତ୍ତମାନ ପୃଥିବୀରେ ଯେତେ ପ୍ରକାର ମଣିଷ ଦେଖାଯାଉଛନ୍ତି, ସମସ୍ତେ ଗୋଟେ ଜାତିର। ବୈଜ୍ଞାନିକମାନଙ୍କ ମତରେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟର ଉତ୍ପତ୍ତି ହୋଇଥିଲା। ତା ପୂର୍ବରୁ ମନୁଷ୍ୟ ଏପରି ନଥିଲା। ନିର୍ବାନରମାନଙ୍କର କ୍ରମ ବିକାଶ ଘଟି ମଣିଷର ଉତ୍ପତ୍ତି ହୋଇଛି। ଆଜି ଆଉ ସେ ନିର୍ବାନର ନାହାନ୍ତି, କିନ୍ତୁ ସେପରି ସେହି ଜାତିର କେତେକ ସିମ୍ପାଞ୍ଜି, ଗରିଲା, ଓରାଙ୍ଗଟାନ ମାନେ ଦେଖାଯାଆନ୍ତି। ବୈଜ୍ଞାନିକମାନଙ୍କ ମତରେ ମନୁଷ୍ୟର ବୁଦ୍ଧି ହେଉଛି ସିମ୍ପାଞ୍ଜିର ବୁଦ୍ଧି ଆଉ ତାର ଦେହର ଗଠନଟି ଗରିଲା ପରି ହୋଇଛି। ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସେମାନଙ୍କ ରାଜନୀତି ଓ ଅସ୍ତ୍ରଶସ୍ତ୍ର ତିଆରି ହେଉଛି ତାଙ୍କ ସଂସ୍କୃତିର ଆରମ୍ଭ। ଏହା ଛଡ଼ା କୃଷି କାର୍ଯ୍ୟ, ଚକର ଉଦ୍ଭାବନ, ନିଆଁର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଧାତୁ ନିର୍ମିତ ପାତ୍ରର ବ୍ୟବହାର, ଗ୍ରାମ ବା ସହର ନିର୍ମାଣ, ତାହାର ପରିକଳ୍ପନା, ସାମାଜିକ ଗୋଷ୍ଠୀ, ସଭା, ପରିବାର, ଏସବୁ ହେଉଛି ମନୁଷ୍ୟ ସଂସ୍କୃତିର ଗୋଟେ ଗୋଟେ ଧାରା। ମନୁଷ୍ୟର ଏହି ସଂସ୍କୃତିର ଧାରାର ଅଗ୍ରଗତି ହେଉଛି ଇତିହାସ, ବା ଅନ୍ୟ ବାଟରେ କହିବାକୁ ଗଲେ ମନୁଷ୍ୟର ସଂସ୍କୃତିର ନିରବିଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଇତିହାସକୁ ଇଂରାଜୀରେ ହିଷ୍ଟ୍ରି ବୋଲିକି କୁହାଯାଏ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟ୍ରିରୁ ଆସିଛି, ଯାହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଯଦି ଭଲ ଭାବରେ କହିବାକୁ ଯାଏ ତ ଇତିହାସ ହେଉଛି ବାସ୍ତବିକ ଘଟଣା, ଯେଉଁଟାକି ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ଉପରେ ପର୍ଯ୍ୟବସିତ। ଏବେ ଆମେ ଜାଣିବା ଇତିହାସ ପଠନର ଉପାଦେୟତା କ'ଣ। ଇତିହାସ ପଠନର ଅନେକ ଉପାଦେୟତା ରହିଛି। ଯେମିତିକି ଆମେ ଇତିହାସ ପଢ଼ିବା ଦ୍ୱାରା ଆମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକ ସମୟାନୁକ୍ରମେ ଭାବେ ଜାଣିପାରୁଛେ, ସମୟକ୍ରମ ହିସାବରେ। ତାପରେ ଆମେ ଅତୀତର ଘଟଣା ଜାଣିବା ଦ୍ୱାରା ତାକୁ ବର୍ତ୍ତମାନରେ ମଧ୍ୟ ବ୍ୟବହାର କରୁଛେ ଆଉ ଭବିଷ୍ୟତ ପାଇଁ ମଧ୍ୟ ସୁରକ୍ଷିତ ରଖୁଛେ। ଇତିହାସରେ ଅନେକ ଘଟଣା ଘଟିଯାଇଛି, ଯେଉଁଟାକି ଆମକୁ କିଛି ଭଲ ପ୍ରଭାବ ପକାଏ, କିଛି ଖରାପ ପ୍ରଭାବ ପକାଇଥାଏ। ଯେଉଁଗୁଡ଼ାକ ଭଲ ପ୍ରଭାବ ପକାଇଛି, ସେଗୁଡ଼ାକ ଆମେ ଗ୍ରହଣ କରୁଛେ। ଯେଉଁଗୁଡ଼ାକ ଖରାପ ପ୍ରଭାବ ପକାଇଛି, ଯେପରିକି ସତୀଦାହ, ସତୀ ପ୍ରଥା, କୁପ୍ରଥା, ଅନ୍ଧବିଶ୍ୱାସ, ତ ଏଇସବୁ ଜିନିଷକୁ ଆମେ ଗ୍ରହଣ କରୁନେ ବା ତାଠୁ ଆମେ ଦୂରରେ ରହୁଛେ। ତ ଇତିହାସ ଜାଣିଲେ ଗୋଟେ ମଣିଷ ବର୍ତ୍ତମାନରେ ବହୁତ କିଛି ଉନ୍ନତି କରିପାରିବ ଆଉ ଭବିଷ୍ୟତ ପାଇଁ ମଧ୍ୟ କିଛି ଜିନିଷ ସାଉଁଟି ପାରିବ। ଇତିହାସ ଏକ କାଳ୍ପନିକ ନୁହେଁ, ଏହା ଏକ ସତ୍ୟତ ଘଟଣା ଉପରେ ପର୍ଯ୍ୟବେସିତ। ତ ଇତିହାସ ପାଇଁ ପ୍ରକୃତରେ ଗୋଟେ ପ୍ରମାଣ ରହିଛି ବା ଇତିହାସ କିଛି ଆଧାର ଉପରେ ପର୍ଯ୍ୟବେସିତ। ତ ଯଦି ଆମେ ଇତିହାସ ଜାଣିବା ନା, ତ ଆମକୁ ଦୁଇଟି ଆଧାର ରହିଛି। ଗୋଟେ ହେଉଛି ଆମର ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଉଛି ସାହିତ୍ୟିକ ଆଧାର।
ଏ ଦୁଇଟି ଉଭୟ ଆଧାର ଦ୍ୱାରା ଆମେ ଇତିହାସକୁ ଭଲ ଭାବରେ ଜାଣିପାରୁଛେ। ଚାଲନ୍ତୁ ପଢ଼ିବା ଏବେ ପ୍ରତ୍ନତାତ୍ତ୍ୱିକ ଆଧାର। ଭାରତର ବିଭିନ୍ନ ସ୍ଥାନରୁ ମାଟି ଉପରେ ବା ମାଟି ତଳେ ଅନେକ ଗୁଡ଼ିଏ ଐତିହାସିକ ବସ୍ତୁ ବା ତାର ଅବଶେଷ ମିଳିଛି। ତ ସେହି ସବୁ ଜିନିଷ ଗୁଡ଼ିକ ପ୍ରାଚୀନ କାଳର କାର୍ଯ୍ୟକଳାପ ଆଉ ଘଟଣାବଳୀ ଉପରେ ଆଧାରିତ ହୋଇଥାଏ। ତ ଏହି ପ୍ରାକୃତିକ ଆଧାର, ଏହି ପ୍ରତ୍ନତାତ୍ତ୍ୱିକ ଆଧାରକୁ ଚାରି ଭାଗରେ ବିଭକ୍ତି କରାଯାଇଛି। ସେ ବିଷୟରେ ଜାଣିବା। ପ୍ରଥମ ହେଉଛି ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ ଓ ମୁଦ୍ରା। ଖୋଦିତ ଲେଖା ବା ଲିପି ଅତୀତର ବିଭିନ୍ନ ଘଟଣାବଳୀ, ଯେପରିକି କାର୍ଯ୍ୟକଳାପ, ଶାସନ, ରାଜନୀତି, ପରମ୍ପରା, ଚଳନି ଇତ୍ୟାଦି ବହୁତ ପ୍ରକାର ଜିନିଷ ମନ୍ଦିର କାନ୍ଥ, ଚମଡ଼ା, ଇଟା, ଲୁଗା, ସ୍ତମ୍ଭ, ପଥର, ଗଛର ପତ୍ର, କୋରଡ଼, ତାଳପତ୍ର ଇତ୍ୟାଦି ବହୁତ ଜାଗାରେ ଦେଖିବାକୁ ମିଳେ। ସେଗୁଡ଼ାକ ଆଜି ମଧ୍ୟ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ଧଉଳିଠାରେ ଓ ଗଞ୍ଜାମର ଜଉଗଡ଼ଠାରେ ଏବେ ମଧ୍ୟ ଅନେକ ଖୋଦିତ ଲିପି ଗୁଡ଼ିକ ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଇରାକ, ଇରାନ, ମିଶର, ଚୀନ ଏଗୁଡ଼ାକରେ ମଧ୍ୟ ବହୁତ ପ୍ରକାର ଜିନିଷ ଏବେ ମଧ୍ୟ କାନ୍ଥ ଗୁଡ଼ିକରେ ବା ପାହାଡ଼ ଉପରେ କିମ୍ବା ସ୍ତମ୍ଭ ମାନଙ୍କରେ ଏବେ ମଧ୍ୟ ଦେଖିବାକୁ ମିଳେ। କୀର୍ତ୍ତି ଓ କଳାକୃତି। ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ସ୍ତମ୍ଭ, କାରୁକାର୍ଯ୍ୟ, ମଠ ଇତ୍ୟାଦି ଏବେ ମଧ୍ୟ ଦେଖିବାକୁ ମିଳୁଛି। ଏହାଦ୍ୱାରା ସେ ସମୟର ନିର୍ମାଣ କାର୍ଯ୍ୟ ଓ କରିଥିବା ନିର୍ମାଣକର୍ତ୍ତା ସେମାନଙ୍କ ବିଷୟରେ ବହୁତ କିଛି ଆମେ ଧାରଣା ପାଉଛେ ଏବଂ ଏହି ସ୍ତମ୍ଭ ଗୁଡ଼ିକ ବା ଏହି କଳାକୃତି ଦ୍ୱାରା ଆମେ ସେ ସମୟର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ, ବୈଜ୍ଞାନିକ ପ୍ରତ୍ୟେକ ବିଷୟରେ କିଛି ନା କିଛି ପ୍ରମାଣ ପାଉଛେ। ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ବା ପ୍ରତ୍ନତତ୍ତ୍ୱବିତମାନଙ୍କର ଖନନ ଦ୍ୱାରା ଅନେକ କିଛି ଜିନିଷ ମାଟି ତଳୁ ବାହାରିଛି, ଯେପରିକି ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର। ଏସବୁ ଦ୍ୱାରା ଆମେ କ'ଣ କରିଥାଉ? ଅତୀତର ଘଟଣା ଆଉ କୀର୍ତ୍ତି ବିଷୟରେ ଧାରଣା ପାଇଥାଉ। ମୁଦ୍ରା। ଇତିହାସ ଜାଣିବାରେ ଅତୀତର ମୁଦ୍ରା ଗୁଡ଼ିକ ମଧ୍ୟ ଅନେକ ଲାଭଦାୟକ ହୋଇଛି। ଏହାଦ୍ୱାରା ଏହି ମୁଦ୍ରାର ତିଆରି ସମୟ, କେଉଁ ଶାସକଙ୍କ ଦ୍ୱାରା ତିଆରି ହେଇଥିଲା, ସେ ସମୟରେ ସେହି ରାଜ୍ୟର ସାମାଜିକ, ଅର୍ଥନୈତିକ, ବେପାର ବାଣିଜ୍ୟର ବ୍ୟବସ୍ଥା କିପରି ଥିଲା, ସେ ବିଷୟରେ ମଧ୍ୟ ସବିଶେଷ ବିବରଣୀ ଆମେ ପାଉଛେ। ଏ ଥିଲା ଆଜି ଆମର ଇତିହାସ ବିଷୟରେ ଆମେ ଧାରଣା। ଆଉ ଇତିହାସର ପଢ଼ିବା ଦ୍ୱାରା ଉପାଦେୟତା କ'ଣ ଆଉ ଏହାର ଆଧାର ବିଷୟରେ ଆମେ ଜାଣିଲେ। ଦୁଇଟି ଆଧାର, ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଉଛି ଆମର ସାହିତ୍ୟିକ ଆଧାର। ଆଜି ଆମେ ପ୍ରତ୍ନତାତ୍ତ୍ୱିକ ଆଧାର ବିଷୟରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିଲେ, ଯେଉଁକି ଆମେ ଖୋଦିତ ଲେଖା ବା ଲିପି, କଳାକୃତି, ଭୌତିକ ଅବଶେଷ, ମୁଦ୍ରା ବିଷୟରେ ଜାଣିଲେ। ଆଜିର ସେସନଟିକୁ ଏଇଠି ଶେଷ କରିବା। ଆମ ନେକ୍ସଟ ସେସନରେ ଆମେ ସାହିତ୍ୟିକ ଆଧାର ବିଷୟରେ ଧାରଣା ପାଇବା। ଧନ୍ୟବାଦ।